ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଉ ଏକ ଫଣ୍ଟ ଆଜି ଲଞ୍ଚ କରିବା, ଆଜି ଆରମ୍ଭ କରିବା। ଗୋଟେ ଫଣ୍ଟ ନୂଆ ଆଣିଛି, ଯାହାର ନାଁ ହେଉଛି ଚତୁର୍ଭୁଜ, OTG 31 ଚତୁର୍ଭୁଜ ଫଣ୍ଟ। ଆପଣଙ୍କୁ ନିହାତି ଭଲ ଲାଗିବ, ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, OTG 31 ଚତୁର୍ଭୁଜ ୟୁନିକୋଡ଼ ଫଣ୍ଟ। ଆଉ ସେ ଚତୁର୍ଭୁଜ ଯେଉଁଟା ମୁଁ ଲେଖିଛି, ସେଇଟା ବି ଏଇ ଫଣ୍ଟରେ ହିଁ ଲେଖିଛି। ତ ଦେଖନ୍ତୁ ତାର ଏଇଟା ଆକ୍ଚୁଆଲି କାଲିଗ୍ରାଫି ଫଣ୍ଟ ନୁହଁ, ଏଇଟା ଟିକେ ନର୍ମାଲ୍ ଫଣ୍ଟର ଡିଜାଇନ୍ ହେଇଛି, ମାନେ ନା କାଲିଗ୍ରାଫି ଫଣ୍ଟ ନା ନର୍ମାଲ୍ ଫଣ୍ଟ, ତା ମଝି ମଝିଆ ଫଣ୍ଟ ଏଇଟା। ଆଉ ୟୁନିକୋଡ଼ ଫଣ୍ଟ ଆପଣଙ୍କୁ ଲେଟର୍ ସବୁ ଡିଜାଇନ୍ ବାଲା ଲେଟର୍ସ ମିଳିବ, ପୁରା ସ୍କୋୟାର ବାଲା ଲେଟର୍ ମିଳିବ। ତ ସେଥିପାଇଁ ମୁଁ ଚତୁର୍ଭୁଜ ଫଣ୍ଟସର ନାଁ ଦେଇଛି। ମୁଁ କିଛି ଆପଣଙ୍କୁ ଲେଟର୍ ବି ଦେଖେଇବି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଲେଖିଛି, ତାକୁ ମୁଁ 3Dରେ କନଭର୍ଟ କଲି। ଚତୁର୍ଭୁଜ ତ ଏଇପରି ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ ଚତୁର୍ଭୁଜ। ମୁଁ କିଛି ଲେଟର୍ ଡିଜାଇନିଂ କରିଛି, ସେ ଲେଟର୍ ଡିଜାଇନିଂ ଫାର୍ଷ୍ଟ ଆପଣଙ୍କୁ ଦେଖେଇବି, ତାପରେ ଆପଣଙ୍କୁ ପ୍ରାଇସ୍ ବି କହିବି। ତ ଚାଲନ୍ତୁ ଦେଖିବା କିଛି ଲେଟର୍ ଡିଜାଇନିଂ ଚତୁର୍ଭୁଜ ଫଣ୍ଟରେ କ'ଣ କ'ଣ ହେଉଛି। ଯେମିତି ଦେଖନ୍ତୁ, ଗୋଟେ ମୁଁ ଲେଖିଛି ଆହେ ନୀଳ ଶୈଳ। ତ ଦେଖନ୍ତୁ, ଆହେ ନୀଳ ଶୈଳ ମୁଁ ଗୋଟେ ଡିଜାଇନ୍ କରିକି 3D design କରିଛି। ଆଉ ଏହାର ଦେଖନ୍ତୁ ସବୁ ଲେଟର୍ ଆପଣ ଡେପ୍ଥ ଜାଣିପାରୁଥିବେ। ଓଟା କେତେ ସୁନ୍ଦର ହେଇଛି, ହଟା କେତେ ସୁନ୍ଦର ହେଇଛି। ତାକୁ ତ ସେଠି ଡିଜାଇନ୍ କରାହେଇଛି, କିନ୍ତୁ କମ୍ପ୍ଲିଟଲି କାଲିଗ୍ରାଫି ଭଳିଆ ନୁହଁ, କିନ୍ତୁ ନର୍ମାଲ୍ ଲେଟର୍ର କାଲିଗ୍ରାଫି ମାନେ ଡିଜାଇନ୍ ଭଳିଆ। ଦେଖନ୍ତୁ, ତାକୁ କଟ୍ ମରାହେଇଛି। ଆପଣଙ୍କୁ ମୁଁ କିଛି କେତେବେଳେ ଦେଖେଇବି ଲେଖା, ଯେତେବେଳେ ଆପଣଙ୍କର ମାତ୍ରା ସବୁ ଲଗା ହେବ, ସେ ମାତ୍ରାରେ ମୋର ସବୁ କଟ୍ ମରାହେଇଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଆହେ ନୀଳ ଶୈଳ ଏଇଟା ଗୋଟେ ମୁଁ ଗୋଟେ ବନେଇଲି। ତ ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ, ତା ପୋଷ୍ଟର ଉପରେ ସେଇଟା PNG format ଥିଲା। ଆଉ ଏଇଟା ହେଲା ଡାଇରେକ୍ଟ ଖାଲି ଆହେ ନୀଳ ଶୈଳ ଲେଖିକି ଯେଉଁ 3D convert ହେଇଛି। ତାର ଦେଖନ୍ତୁ କଲର୍ କମ୍ବିନେସନ୍ ଭଲ ଲାଗୁଛି। ଆଉ ଫଣ୍ଟର ଲୁକ୍ଟା ଦେଖନ୍ତୁ କିପରି ଲାଗୁଛି, ଆପଣ କହିବେ ମୋତେ, କମେଣ୍ଟ ନିହାତି କରନ୍ତୁ। ସମୀକରଣ ଗୋଟେ ଲେଖିଥିଲି। ଦେଖନ୍ତୁ, ଏଇଟା ଗୋଟେ ଅଲଗା ପୋଷ୍ଟର ଡିଜାଇନିଂ ଷ୍ଟାଇଲ୍ର କରିଥିଲି ସମୀକରଣ। ଆଉ ଏଠି ଦେଖନ୍ତୁ ଲେଟର୍ ସବୁ ଅଲଗା ଅଲଗା ଡିଜାଇନ୍ର ଅଛି। ଦେଖନ୍ତୁ ଚକ୍ରଧର, ଚକ୍ରଧର ମୁଁ ସବୁ ଏଠି ଭଗବାନଙ୍କ ନାଁ ଲେଖିଛି। ଦେଖନ୍ତୁ ଚକ୍ରଧର 3D ଇଫେକ୍ଟରେ ଏଇଟା ଗୋଟେ ମୁଁ ନାଁଟା ଲେଖିଲି। ତ ଆପଣ କୁହନ୍ତୁ କେମିତି ହେଇଛି ଚକ୍ରଧର ନାଁଟି। ଆଉ ସବୁ ଲେଟର୍ ଦେଖନ୍ତୁ, ସବୁ ଲେଟର୍ କଭର୍ କରିବା ପାଇଁ ମୁଁ ଚାହୁଁଛି ଯେ ଆପଣଙ୍କୁ ଜଣାପଡ଼ୁ କି କେମିତି ସବୁ ଲେଟର୍ ଡିଜାଇନ୍ କରାହେଇଛି। ତ ଦେଖନ୍ତୁ କାଳିଆ, ଗୋଟେ କାଳିଆ ଲେଖାଟା କରିଛେ। ତାପରେ ଆପଣଙ୍କର ଜହ୍ନ ଦେଖନ୍ତୁ, ହଟା କେତେ ସୁନ୍ଦର ହେଇଛି। ଆଉ ହର ଲାଞ୍ଜଟା ଏତେ ବଡ଼ ହେଇଛି, ତ ତା ମାତ୍ରାଟା ଏଠି ଲାଗି ହେଉନି, କିନ୍ତୁ ଫଣ୍ଟରେ ଡାଇରେକ୍ଟ ତଳକୁ ଆସିବ। ତ ମୁଁ ଆପଣଙ୍କୁ, ଆପଣ ଭାବୁଥିବେ ଏଇଟା ମୁଁ ପ୍ଲେସ୍ କରିଛି, କିନ୍ତୁ ନୁହଁ, ପ୍ଲେସ୍ ନୁହଁ, ଆକ୍ଚୁଆଲି ଏ ଫଣ୍ଟରେ ସେମିତି ହିଁ ଆସିବ। ମୁଁ ଆପଣଙ୍କୁ ଲେଖିକି ଦେଖେଇବି ଜହ୍ନ। ଫାର୍ଷ୍ଟ ମୁଁ ଆପଣଙ୍କୁ ସବୁ ଡିଜାଇନ୍ ଦେଖି ସାରେ। ଦେଖନ୍ତୁ, ତାପରେ ଦେଖନ୍ତୁ ବାହୁଡ଼ା ଯାତ୍ରା। ଏବେ ବାହୁଡ଼ା ଏବେ ହିଁ ଅଛି, ତ ସେଥିପାଇଁ ବାହୁଡ଼ା ଯାତ୍ରା ବି ଗୋଟେ ମୁଁ 3D text convert କଲି। ତ ବାହୁଡ଼ା ଯାତ୍ରା ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣ ନିହାତି ଗୋଟେ କମେଣ୍ଟସ୍ କରିବେ ଭିଡ଼ିଓରେ। ଆଉ ଦେଖନ୍ତୁ OTG 31 ଚତୁର୍ଭୁଜ ୟୁନିକୋଡ଼ ଫଣ୍ଟ, ଯାହାର ପ୍ରାଇସ୍ ମାତ୍ର ମୁଁ 999 ଟଙ୍କା ରଖିଛି। 9668200806ରେ ଆପଣ କଣ୍ଟାକ୍ଟ କରିପାରିବେ ମୋତେ ହ୍ୱାଟ୍ସଆପ୍ରେ, ନହେଲେ ମେଲ୍ କରିପାରିବେ, ନହେଲେ ଡାଇରେକ୍ଟ ଆମ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ରେ ବି ଅଲରେଡ଼ି ଫଣ୍ଟ ସବୁ ଏଠି ଅଛି, ଆପଣ ଡାଇରେକ୍ଟ କିଣି ବି ପାରିବେ। ତ ଦେଖନ୍ତୁ odiatechnicalguruji.comରେ ଯାଇକି ଆପଣ ଏଠି ଫଣ୍ଟ କିଣିପାରିବେ, ଫଣ୍ଟ ଦେଖିପାରିବେ। ଏଇଟା ଆମ ୱେବସାଇଟ୍। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କିଛି ଲେଟର୍ ଲେଖିବା ଏଇ ଫଣ୍ଟରେ। ଫାର୍ଷ୍ଟ ମୁଁ ଜହ୍ନ ହିଁ ଲେଖିବି ଆପଣଙ୍କ କଥା ଅନୁଯାୟୀ। ଦେଖନ୍ତୁ, ଏଠି ମୁଁ କିଛି ଟେଷ୍ଟ କରୁଥିଲି ଲେଟର୍ କେମିତି ଆସୁଛି, କାହିଁକିନା ଫଣ୍ଟ ଯେତେବେଳେ ବନା ହୁଏ ତାପରେ ତାକୁ ଟେଷ୍ଟ କରାହୁଏ। ତ ଦେଖନ୍ତୁ ଫାର୍ଷ୍ଟ ଜହ୍ନ ଲେଖୁଛି ମୁଁ। ତ ଜହ୍ନ ଲେଖିବା ପାଇଁ ଆପଣଙ୍କୁ ଫାର୍ଷ୍ଟ ମୁଁ ଏଠି ଓଡ଼ିଆ ମୋ କିବୋର୍ଡ଼ ଚେଞ୍ଜ କରିଦେଲି। ଦେଖନ୍ତୁ ଜହ୍ନ, ଦେଖନ୍ତୁ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି ସେମିତି ହିଁ ଲେଖା ହେଲାଣି ଜହ୍ନ। ଏମିତି କିଛି ମୁଁ ବେଶୀ ନାହିଁ, ମୁଁ 4-5ଟା ଲେଟର୍ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ମୁଁ ଆପଣ ଜାଣିପାରିବେ। ପ୍ରତି ଲେଟର୍ କଭର୍ କରିବା ପାଇଁ ମୁଁ ଚାହୁଁଛି ଯେ କ'ଣ କ'ଣ ସବୁ ଲେଟର୍ ତା ମାତ୍ରା ସବୁ କେମିତି ଅଛି। ତ ଦେଖନ୍ତୁ ଜହ୍ନ, ଆପଣ କୁହନ୍ତୁ କେତେ କେମିତି ହେଇଛି ଏ ଫଣ୍ଟଟି, ନିହାତି କମେଣ୍ଟସ୍ କରିବେ। ଦେଖିବା ଆମ୍ବ ଲେଖିବା। ଦେଖନ୍ତୁ ଆମ୍ବ, ମୋର ଷ୍ଟାଇଲଟା ଦେଖନ୍ତୁ, ତାର ମାତ୍ରାଟା ଦେଖନ୍ତୁ, ଆଉ ଓର ଷ୍ଟାଇଲଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇ ଓର ଷ୍ଟାଇଲଟା। ତ ଦେଖନ୍ତୁ, ତାପରେ ଦେଖିବା ଜଗନ୍ନାଥ ଲେଖିବା।
ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ହେଇଗଲା। ଆପଣ ଥର ଷ୍ଟାଇଲଟା ଦେଖନ୍ତୁ, ଦନ୍ତନର ଷ୍ଟାଇଲଟା ଦେଖନ୍ତୁ, ଆକାର ଷ୍ଟାଇଲଟା ଦେଖନ୍ତୁ। ଯେତିକି ମାତ୍ରା ଲାଗୁଛି, ମାତ୍ରାରେ ମୁଁ କଟ୍ ମାରିଛି। ଆଉ ଏଇ ଫଣ୍ଟ ଯେଉଁମାନେ କିଣିବେ, ତାର ଭର୍ଜନ୍ 2 ଫଣ୍ଟ ଆସିବ ଏଥିରେ, ଯେଉଁଥିରେ କି ଆପଣଙ୍କ ସବୁ ଲେଟରରେ ବି କଟ୍ ଥିବ। ତ ସେଇଟା ଅଲରେଡ଼ି ପ୍ରୋସେସିଂ ଚାଲିଛି। ତ ମୁଁ ଏଇ ଫଣ୍ଟଟା, ସିମ୍ପଲ୍ ଫଣ୍ଟଟା ଲଞ୍ଚ କଲି। ତାପରେ ସେଇ ଫଣ୍ଟ ବି ଯେତେବେଳେ ଭର୍ଜନ୍ 2 ଆସିବ, ତାକୁ ବି ଗୋଟେ ଛୋଟ ଭିଡ଼ିଓରେ ଲଞ୍ଚ କରିବା। ତ ଦେଖନ୍ତୁ, ଆଉ କିଛି ମୁଁ ମାତ୍ରା ଲଗେଇକି ଆପଣଙ୍କୁ ଫଣ୍ଟ ଦେଖେଇବି। ଅଞ୍ଜଳି, ଅଞ୍ଜଳି ଦେଖନ୍ତୁ, ଦେଖନ୍ତୁ ଅଞ୍ଜଳି ଲେଖିଲି। ଦେଖନ୍ତୁ, ସାଥିରେ ଲେଖିଲି। ଯେତିକି ବି ମାତ୍ରା ଅଛି ଦେଖନ୍ତୁ, ଆକାରରେ ମୁଁ ଏଠି କଟ୍ ଅଛି, ଆପଣଙ୍କ ତରେ କଟ୍ ଅଛି, ଏକାରେ କଟ୍ ଅଛି। ଯେମିତି ଦେଖନ୍ତୁ, ଦନ୍ତସର ଷ୍ଟାଇଲଟା ଦେଖନ୍ତୁ, ଦନ୍ତସର ଷ୍ଟାଇଲ ବି ନିହାତି ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ଈଶ୍ୱର ଉଡ଼େଇ ଦେବି। ଦେଖନ୍ତୁ ଈଶ୍ୱର। ଦେଖନ୍ତୁ ହର୍ଷିକାର ଷ୍ଟାଇଲ୍ ଦେଖନ୍ତୁ, ସୁନ୍ଦର ଲାଗୁଛି ଫଣ୍ଟଟା, ମୋତେ ବହୁତ ବଢ଼ିଆ ଲାଗିଲା ଫଣ୍ଟଟା। ଯେତେବେଳେ ମୁଁ ବନେଇଲି ସେତେବେଳେ ହିଁ ମୋତେ ଲାଗିଲା କି ନା, ଏ ଫଣ୍ଟଟା ଭଲ ଲାଗୁଛି। କିନ୍ତୁ ଏଇଟା ଆପଣ କାଲିଗ୍ରାଫି ଫଣ୍ଟ ନୁହଁ, ଏଇଟା ନର୍ମାଲ୍ ଫଣ୍ଟ, ଆଉ ଆପଣ ତାକୁ କେଉଁଥିରେ ବି ୟୁଜ୍ କରିପାରିବେ। ତ ଆଉ କିଛି ଲେଖୁନି, ଆଉ କିଛି ଯଦି ଲେଖିବାର ଅଛି, ଆଉ କିଛି ଡିଫିକଲ୍ଟ ୱାର୍ଡ଼ ଲେଖିବା। ବ୍ରହ୍ମା, ଦେଖନ୍ତୁ ଏ ଗୋଟେ ଡିଫିକଲ୍ଟ ୱାର୍ଡ଼, କିନ୍ତୁ ଆପଣଙ୍କୁ ଦେଖ ମାତ୍ରା, ସବୁର ମାତ୍ରା ଠିକ୍ସେ ଅଛି। ବରେ ର, ହରେ ହରେ ମଟା ତାର ଯେଉଁ ସ୍ଥାନ ରହିବା କଥା ସେଠି ଅଛି। ତ ଦେଖନ୍ତୁ ବ୍ରହ୍ମା। ସମାଧାନ। ଦେଖନ୍ତୁ ହଣତର ଷ୍ଟାଇଲଟା ଦେଖନ୍ତୁ। ଦେଖନ୍ତୁ ହଣତର ଷ୍ଟାଇଲ ବି ମୁଁ କରିଛି। ଦେଖନ୍ତୁ ସେଠି ବି କଟ୍ ଅଛି ଆପଣଙ୍କର। ଦେଖନ୍ତୁ ନୁପୁର। ଦେଖନ୍ତୁ ତ ଏଇପରି ଆପଣଙ୍କର ଫଣ୍ଟ ଏଇଟା ହେଇଯାଇଛି କମ୍ପ୍ଲିଟ୍। ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ ତ ତାକୁ ମୁଁ ବକ୍ସ ଠିକ୍ କରିଦେବି ଧୀରେ ଧୀରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଯଦି ଆପଣଙ୍କୁ ଏଇ ଫଣ୍ଟ ଭଲ ଲାଗିଲା, ନିହାତି ଆପଣ ତାକୁ ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଏଇ ଫଣ୍ଟ। ଯଦି ଭଲ ହେଇଛି ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଆଉ କିଛି ବି କରିଥିବ ତ ଆପଣ ମେସେଜ୍ କରିପାରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏହିପରି ଓଡ଼ିଆ ଫଣ୍ଟ ସହିତ।